ଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍?
ହଁ। ନାରୀ?
ହଁ।
ଦେଖିପାରୁଛ କି ସମସ୍ତେ ତ ଆମେ ନାରୀ ଜାତି ଇଆଡ଼େ ବସିଛୁ।
ହେନ୍ତା ନୁହେଁ ସେ।
ଆଉ କାଣା ସେ?
ନାରୀ ବେଲେ ଦେଖ, କେତେ ପ୍ରକାର ନାରୀ ଅଛନ୍, ସେ ନାରୀ ମାନଙ୍କର କେନ୍ତା କେନ୍ତା ଗୁଣ ଚଳନ ଅଛି, ସେ କଥା କହବ ବୋଲୁଛି।
ବୋଇଲେ କେତେ ପ୍ରକାର ଅଛନ୍ ଇ ପାଖେ? ଇ ପାଖେ କେତେ ପ୍ରକାର ଅଛନ୍? କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ କଲା ଅଛେ।
ହେ କଥା ନାଇଁ କହିବାର। ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ କେତେ ପ୍ରକାର ଅଛନ୍ତି?
ହଁ। ତ କେନେ ମୋଟି ଅଛେ, କେନେ
ମୋଟି ପତଲି କଥା ନେଇ କହିବାର ଗୋ।
କେନ୍ କଥା ସେ?
ବୋଇଲେ କେତେ ପ୍ରକାର ନାରୀ, କେନ୍ତା କେନ୍ତା ତାଙ୍କର ଗୁଣ ଚଲନ ଅଛି।
ହଁ ହଁ।
ସେ କଥା ପଚରୁଛେ।
ଶୁଣବ?
ହଇ ଗୋ।
ଯେଇଟା କେତେ ପ୍ରକାର ଥାଇପାରନ୍ ଗୋ?
ମନ ଧ୍ୟାନ ଦିଗ ଶୁଣୁଥାଅ, ଗୀତ ମାଧ୍ୟମରେ ବୁଝିପାରିବ। ହି ଶୁଣ ସୁଜନେ ଦେଇ ମନ,
ହଏ।
ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ଏ ନନୀ।
ହଁ।
ଆଗୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ଚାରି ପ୍ରକାର।
ଏ ମା, କେତେ ପ୍ରକାର?
ଚାରି ପ୍ରକାର।
କେନ୍ କେନ୍ଟା ଗୋ?
ଚାର ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଆଉ ହସ୍ତିନୀ।
ହଁ।
ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ସୁଜନ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ମୁଇଁ ତ କହୁଛି ପୁରାଣର। ଶୁଣଲ ତ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ ବୋଲି।
ହଁ ହଁ।
ଆଉ ହଁ।
ଚାର ପ୍ରକାର ନାରୀ ତ ଅଛନ୍।
ତମକୁ କାଇଁ ଅସୁବିଧା?
ଇ ସଭା ମଧ୍ୟେ ଆମେ କେନ୍ତା କରି ଜାଣମା ଯେ କେନ୍ ନାରୀ ପଦ୍ମିନୀ, କେନ୍ ନାରୀ ଶଙ୍ଖିଣୀ, କେନ୍ ଚିତ୍ରିଣୀ, କେନ୍ ତେଣୀ, ହେଟା କେନ୍ତା କରି ଜାନି ହେବା କି? ହେନ୍ତା ଟୁକି ଲୋକର ପଛ ବାଟ କେନ୍ ଲୋକ ଏନ୍ତି ଲେଖା ହେଇଥିବା?
ଲେଖା ହେଇଥିବା ତୁମକୁ।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହୟ ଗୋ।
କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହ ସାରା ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା।
ଏ ମା, ଆଜିକାଲି ପରଫ୍ୟୁମ ଫେର ମାରି ହଉଛନ୍ ନା?
ନାଇଁ।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତା ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ଅମୁଲ ଅମୁଲ ବାସେ।
ହେ ଦେ ଅମୁଲ ଅଛି ପାଖେ। ହେ ସେଣ୍ଟ ଦଉଛି। କ୍ଷୀର ଯେନ୍ତା ବାସ୍ନା ଆସବା, ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଆସୁଥିବା।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ଗୋଟେ ମଦୁଆ ପାସକେ ଯାଇ ପାରବ କେତେ ଟୁଣ କେନ୍ତା ଗନ୍ଧୁଥିବା। ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥିବା।
ହୟ ଗୋ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଁ।
ମୀନ ବୋଲନ୍ତେ ମାଛ।
ମାଛ।
ହସ୍ତିନୀ ନାରୀ ଦେହରୁ ମାଛ ଯେନ୍ତା ବିସର ମାରସି, ଅସନା ଅସନା ବାସ୍ନା ଆସୁଥିବା।
ଅସନା ଅସନା। ହଁ।
ଇ ଲକ୍ଷଣକେ ଆମେ ଯଦି ଅନୁମାନ କର୍ମା, କେନ୍ଟା କେନ୍ ନାରୀ ବୋଲିକରି ଆମେ ସମସ୍ତଙ୍କୁ ଚିହ୍ନି ପାରମା।
ହୟ ଗୋ। ଚିହ୍ନି ପାରମା।
ଓଏ ଗୋ, ଇ ଆମର ବାବୁ ଲୋକେ ତମେ ଏଇଟା ମାଡ଼ ଖୁଆବା ବୁଦ୍ଧି କରୁଛ।
ଏଟା ତ ନାରୀ ଶିକ୍ଷା କଥା କହି ଦଉଛି।
ନାରୀ ଶିକ୍ଷା ଯେ କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକେଲ ଲୋକେ କେନ୍ତା ୟା ସୁଙ୍ଗେ ସୁଙ୍ଗେ ବୋଲୁ ଗୋଟେ କେ ସୁଙ୍ଗେ ବେଲତେ ବି ବୋଲେ ଆର୍ ଏନ୍ତି ବୋଇଲେ ସୁଙ୍ଗାତେ ସୁଙ୍ଗାତେ କେନେ ରଟ କରି ବି ପିଟି ଦେବା।
ଏ
ବୋଇଲେ ମୁଇଁ କାଣା କହୁଛେ କି ନାରୀ ଜାତି କେ ନେଇ ସୁଙ୍ଗେଇ କରି କେନ୍ତା କରି ଆମେ ଦୁରିଆରୁ ଜାଣମୁ ଯେ କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ, ଆର୍ କେତେ କେନ୍ତା ସୁଙ୍ଗଉତୁ।
ଥୁତନାକେ ସୁଟି ଦେମି ନି ଜାନ। ବୋଇଲେ ଆମେ ଦୂରରୁ କେନ୍ତା ନାରୀ ଜାତିକେ ଦେଖିକରି ଚିହ୍ନି ପାରମା।
ନେଇ ଶୁଙ୍ଗି କରି କେନ୍ତା କରି ଜାନମୁ ବୋଲୁଛେ।
ଶୁଣବ?
ଓହୋ, ଏ କି ଆଜ୍ଞା?
ଆଗୋ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ।
ମୁଖ ସତେ ଦିଶୁଥାଏ ଶୋଭାବନ।
ଶୋଭାବନ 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 ଶୋଭାବନ।
ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ତୁମେ କହିଲ ଯେ ଆମେ ନାରୀ ଜାତିକେ ଦୁରିଆନୁ କେନ୍ତା କରି ଜାଣିପାରମା।
ହଁ ହଁ, କହ।
ଶୁଣ କହିଦଉଛେ। ପଦ୍ମିନୀ ପାଦ ସବାଶ୍ଚ।
ହଇ ଗୋ।
ପଦ୍ମିନୀ ନାରୀର ତାର ଦୁଇଟା ପାଦକେ ଦେଖ, ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ଏମିତି ବଡ ବୋମା ବୋମା ଥିବା କେ
ପାଦର ନଖ ମାନେ ସମାନ ଭାବରେ ବସିଥିବା, ଆଙ୍ଗୁଠି ମାନେ ଟେଢା ମେଢା ନାଇଁ ଥାଏ, ଗୋଲ ଗୋଲ ଥିବା, ହେଟା ପଦ୍ମିନୀ ନାରୀ ବୋଲିକେ ଜାଣିପାରବ।
ଚାଲି ପାରମା।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଇ କେସ୍ ପତର ହେଲେ
କେଶ ପତର ନାହିଁ, କେଶ ବେଲେ ଆମର ବାଲଟାକୁ କେଶ କହେସନ୍। ଇ ବାଲଟା ଯଦି ଘନ କେଶ ପରି କଳା ଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ କୁଞ୍ଚକୁଞ୍ଚିଆ ଘୁଙ୍ଗରାଲୁ ଘୁଙ୍ଗରାଲୁ ହେଇଥିବା,
ଗୋଟେ ମୋର ଏନ୍ତା
ହଁ,
ଏମିତି ଘୁଙ୍ଗରେ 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 କରି ପୁରା ଏମିତି ଏତ୍କି ଦୂର ହେବାର କଥା। ହଁ,
ହଁ, ତମେ ଚିତ୍ରିଣୀ ନାରୀ ବୋଲିକେ ଜାଣିବ।
ହଇ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ।
ଉରୁ ବେଲେ ଜାଣିଛ ତ?
ହଁ, ନାଇଁ ଗୋ।
ଏ ଉରୁ ବେଲେ କେନେ ଯାଏ କୁରକୁରି
ଉରୁ ବେଲେ ଟୁକେଲ ଲୋକର ଇ ଜାନୁ ଜଙ୍ଘଟା ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତମେ ହସ୍ତିନୀ ନାରୀ ବୋଲିକେ ଜାଣିବ।
ହଁ ହଁ, ଜାନ୍ମା ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଁ
ଶଙ୍ଖିଣୀ ନାରୀର ତାର ମୁଖ, ତାର ଚେହେରାଟା ସବୁବେଳେ ହସ ହସ, ଦେଖିବା ପାଇଁ ବହୁତ ସୁନ୍ଦର ଦିଶୁଥିବା।
ହଁ ହଁ, ସୁନ୍ଦର।
ବୋଇଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା ବେଲେ ମେକଅପ୍ ନେଇ ହେଲେ ବି ସୁନ୍ଦର ଦିଶୁଥିବା କେ।
ହଁ, ସବୁବେଳେ ହସ ହସ। ଇ ଲକ୍ଷଣକୁ ଯଦି ଅନୁମାନ କର୍ମା, କେନ୍ଟା କେନ୍ ନାରୀ ଜାତି ବୋଲିକି ଚିହ୍ନି ପାରମା।
ହଁ ହଁ, ଚିହ୍ନି ପାରମା ଗୋ।
ବୋଇଲେ ଇ ଚାରି ନାରୀ ଜାତି ଲକ୍ଷଣ ଭିତରୁ କେନ୍ତା ଝିଅକେ ବିହା କଲେ ଘର ଶାଶ ଶ୍ୱଶୁର ଘର ଦ୍ୱାର ସାଇ ପଡ଼ିଶା ଦିଅର ବାବର ଦେଢ଼ ଶ୍ୱଶୁର ଫେର ସବ ସୁଖ ଶାନ୍ତିରେ ରହେସନ୍।
ତୁମେ ଏ କଥା କାଁଜେ ପଚାରୁଛ ମତେ?
ବୋଇଲେ କାଁ ଯେ ପଚରୁଛେ କି ଏନ୍ତା ଝିଅ ଗୋଟେ ଗୋଟେ ଯଦି ବିହା ବରପନ କରିଦେମା
ହୁଁ ହୁଁ
ହଁ
ବେଲେ ବୁଆ ଅଲଗ, ଭାଇ ଅଲଗ, ମା ଅଲଗ, ବାପା ଅଲଗ, ଭାଇ ଏ ମୁଇଁ କା ତୋର ମସିନେ ତୋର ଚାରିଟା ପିଲାକେ ରାନ୍ଧି ରାନ୍ଧି ଦଉତି ମୋର ବୁଆ ମା ଘରେ କେ ମୁଇଁ ଭକେ ଏ ଚାଲ ଆମେ ଅଲଗା ରାନ୍ଧି ଖାଇମୁ।
ଓହୋ, ବୋଇଲେ ଗୋଟେ ବହ ମା ବୁଆକେ ଦୂରେଇ କରିଦେବା, ନିଜର ସ୍ୱାମୀକେ ଛିନ୍ନ ବିଚ୍ଛିନ୍ନ କରିଦେବା, ବୋଇଲେ କେନ୍ତା ଗୁଣ ଥିଲା ଟୁକେଲ ବାହା ହେବାର କଥା ବୋଲୁଛ।
ହଁ, ହଇ ଗୋ। ହଁ,
ଓ
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ଲଗ୍ନା। ହଁ, କନ୍ୟା।
ମୋର କଥା ବୁଝିପାରିଲ?
ଏ ତମରି ଆଛ ମାଛ କଥା ଆମେ ନାଇଁ ବୁଝିପାରୁ, ଆମକେ ପଦ ଆକାରେ କହ।
କେନ୍ତାଟା ସେ ବୁଝ?
ପତା ଆମର ଦୁଇ ଲୋକ ବେଲେ ଇଂଲିଶ
ଏଇଟା ମୁଇଁ ସାଂସ୍କ୍ରିତ ଭାଷା କହିଲି, ଜାଣିଛ?
ସାଂସ୍କ୍ରିତ ହିନ୍ଦୀ ଆମେ ନାଇଁ ଜାନୁ, ଆମେ ଇଂଲିଶ ବାନୁ, ଆମେ ଶିଶୁ ମନ୍ଦିର ପଢଲା ଲୋକ। Yes, no, thank you.
ଶିଶୁ ମନ୍ଦିର।
ଶୁଣ, ମୋର ଭାଷାରେ କହିଦଉଛେ।
କହ।
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା,
ହଁ, ଟେହେରି ଦାଁତି ଗୋ। ହଁ,
ଚଷମା ପିନ୍ଧବା ନାଇଁ ପଡେ ନା କେନି
ଢେଲି ଆଖିଟା।
ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା,
କହ
ହଁ,
ଯଦି ଟୁକେଲ ଲୋକ ହେଇକରି ଉଚ୍ଚ କପାଲି ଥିବା, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇ କରି ଶୁଇ ନେଇ ପାରୁଥିବା, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ବୋଲେ ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ବୋଲେ ତମ୍ବା ବର୍ଣ୍ଣ କାଁ ହଉଛି ରେ,
ହଇ। ଲଗ୍ନା। ହଁ ହଁ, ହଇ। ହଁ ହଁ, କେଶୀ।
ସେଟା
ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ବାଲ ହେଇଥିବା, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ଇ ଲକ୍ଷଣ ଯାହାର ଥିବା ବୋଲେ ତାର ଟିକେ କମ ଗୁଣ ଚଲନ୍ତି ସେ।
ହଁ ହଁ, କନ୍ୟା। ହଁ,
ସେଆଡ଼େ ଆଜ୍ଞା ଡାକୁଛନ୍ ଏ ମକେ କମ ବାଲା ନେ, ମକେ ଭଲ ମାଲଟେ ଠିକ କରିଦିଅ ଗୋ।
କମ ଥିସି ଗୋ।
କୁକୁର ମାନେ ହଁ ସେ ଲିହ ସଜ୍ଜେ କଥା କହୁଛନ୍। ହଁ, ବୋଇଲେ ଏନ୍ତା କମ ଗୁଣଟା ମକେ ଭଲ ନି, ମକେ ଟିକେ ଯେନ୍ତା ଭଲ ଥିବା ସେଇ ଗୁଣ ଚଳନଟା ଟିକେ ମକେ ଠିକ କରିଦେବ।
ଓହୋ, ବୋଲେ କାହାର ଜହ ଗୁଣ ଥିସି।
ହଁ,
ହଁ,
ଶ୍ୟାମା ମୃଗାକ୍ଷୀ,
ହଇ ଗୋ।
ଶ୍ୟାମଟା ନେଇ ଗୋ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା, ଗଭୀରା, ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବା, ବେଶୀ ଗୋରା ନେଇଥିବା।
ହଁ,
ମୃଗାକ୍ଷୀ ବେଲେ ମୃଗୁଣୀ ପରି ଆଖି ହେଇଥିବା, ଆଙ୍ଗୁଠି ମାନେ ସମାନ ବସିଥିବା, ପାଦର ନଖ ମାନେ ସମାନ ବସିଥିବା।
ହଇ। ହଁ, ବସିଥିବା।
ଇ ଲକ୍ଷଣ ଯାହାର ଥିବା, ଗରିବ ଘରେ ଜନ୍ମ ହେଇଥିଲେ ବି ତାର ଅଧିକ ଗୁଣ ଚଲନ୍ତି ସି, ଲକ୍ଷ୍ମୀବନ୍ତୀ ଧନଯୁକ୍ତା ନାରୀ।
ହଁ, ଥିସି ଗୋ। ହଁ ହଁ,
ଆରେ ଏହିପରି ଜାଣ ଏ ପୁରାଣର ଅଟେ ବିଧାନ, ଆଗରତି ଶାସ୍ତ୍ର ପୁରାଣରେ ରହିଛି ତାର ପ୍ରମାଣ। ସୁଜନ ଶୁଣ ସୁଜନ ପୁରାଣ ମୁଇଁ ତ କହୁଛି ପୁରାଣର। ଶୁଣିଲ?
ହଁ।
ଶୁଣିଲ ତ?
ହଇ ଗୋ।
ଏଇଟା ହଉଛି ନାରୀ ଜାତିଙ୍କର ନାରୀ ଶିକ୍ଷା।
ନାରୀ ଶିକ୍ଷା।
ଆମର ଆଜ୍ଞା ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କଲେ।
ହଁ।
ବୋଲେ ଆଜ୍ଞା କହିଛନ୍ ଯେ ସେଟା ବି ପୁରାଣରେ ଥାଇପାରେ ପୁତା।
ଆର୍ କାଣା ଗୋଟେ କହିଲେ ଗୋ? ହଁ।
ଆଜ୍ଞା ଗୋଟେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଏନ୍ତା ଖରାପ କଥା ବି ନେଇ ପଚରାହାନ୍ ଯେ କଲି ଯୁଗେ କୁକୁର ମାନେ କାଜେ ହେନ୍ତା ହେସନ୍, ସେଟା କେନ୍ତା ହେସନ୍ ଯେ ସେଟା ଆଜ୍ଞା ପଚରେଇଛନ୍।
କାଣା ହେସ?
କାହାର ଅଭିଶାପ୍ୟରେ ଲୋକ ପାଞ୍ଚ ଲୋକ ଦେଖୁଥିଲେ ତାଙ୍କର ଅବସ୍ଥା ରତି ଶୃଙ୍ଗାର ହେସନ୍, ତାଙ୍କର ଅବସ୍ଥା
ରତି ଶୃଙ୍ଗାର କରସ, ସମସ୍ତଙ୍କର ନଜର କେ ସେ ଆସନ୍। ଶୁଣବ?
ସେ କଥା ଆଜ୍ଞା।
ହଁ।
ହି ଶୁଣ ସୁଜନ ଦେଇଣ ମନ କର୍ଣ୍ଣ, ଆହେ ସୁଜନ।
ହଇ।
ଶୁଣ ସୁଜନ ଦେଇଣ ମନ କର୍ଣ୍ଣ, ଆହେ ସୁଜନ। ଏଟା ପୁରାଣର କଥା କର ଶ୍ରବଣ, ଆହେ ସୁଜନ। ଇନ୍ଦ୍ର ସଭା ରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ଇନ୍ଦ୍ର ସଭା ରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ ନଳିନୀ ସେ ନାମ ଲୋ ନଣନ୍ଦେ ଶୁଣ। ଅଷ୍ଟ ଅପସରୀ ଅଛନ୍, ଆଠଟା ଅପସରା ଇନ୍ଦ୍ରର ସଭାରେ ନୃତ୍ୟ କରସନ୍।
ହଁ। ହଇ ଗୋ।
ସେ ମଧ୍ୟରୁ ଗୋଟେ ଅପସରୀର ନାମ ହଉଛେ ନଳିନୀ। ତ ନଳିନୀ ଦାସୀ ସବୁବେଳେ ଇନ୍ଦ୍ରଙ୍କର ସେବା କରୁଥାଏ, ପତିର ବି ସେବା ବି କରୁଥାଏ।
ହଁ। ହଇ।
କିନ୍ତୁ ତାର ପତି ଟିକେ ଅସୁସ୍ଥ ଲୋକ ବୋଲେ ବେମରିଆଟା।
ବୋଲେ ମୁଁ
ତାର ସ୍ୱାମୀ ଠାରୁ ସ୍ୱାମୀର ଯେତେ ପ୍ରେମ ମିଳିବାର କଥା ତାର ସ୍ତ୍ରୀ ନଳିନୀକେ ନେଇ ମିଲୁଥାଏ।
ବୋଲେ ତାର ସାଟିସ୍ଫାଇ ନାଇଁ ହଉଥି।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ, ପ୍ରଭୁ ମତେ ତ ଏଇ ଜନ୍ମରେ ମୋର ପତିର ସୁଖ ନେଇ ପାଇଲି, ମତେ ଆର ଜନ୍ମରେ ଯଦି ଜନ୍ମ କରବ ବେଲେ ମୋର ଗୋଟେ ପତିର 5ଟା ଗୁଣ ଥିବା,
ନାଇଁ ପାଇଲିନି। ଗୁଣ ଚଳନ ଥିବା ଏନ୍ତା ସ୍ୱାମୀ ଗୋଟେ ମକେ ମିଳିବ।
ଏନ୍ତା ସ୍ୱାମୀଟି ମତେ ଦେବ ବୋଇଲେ।
ହେ ପ୍ରଭୁ ଶିବ, ଏନ୍ତାଟା ଗୋଟେ ମକେ ଦିଅ ପ୍ରଭୁ।
ମହାଦେବ ମନା କଲେ, ଗୋଟେ ସ୍ୱାମୀର ଦେହତି 5ଟା ଗୁଣ ନେଇଥାଏ,
ହଁ। ଗୋଟେ ହେନ୍ତି ବାଇଚାନ୍ସ 100 ଭିତରେ ଗୋଟେ ମିଲି ଯାସି ପୁତା, ନେଲେ ପାଞ୍ଚଟା ଗୁଣ ଗୋଟେ ଲୋକ ଶରୀର ନେଇ
ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଇ ଜନ୍ମରେ ତ ତୋର ପତିର ସୁଖ ନେଇ ପାଇଲୁ, ଆର ଜନ୍ମରେ 5ଟା ପତି କରବୁ ଆଉ 5ଟା ପତିର 5ଟା ଗୁଣ ଥିବା ବୋଇଲେ।
ହଁ ହଁ। ହଇ ଗୋ।
ଥିବା ବୋଇଲେ।
ହଁ ହଁ।
ତ ସେଇ ସ୍ୱର୍ଗପୁରର ନଳିନୀ ଦ୍ୱାପର ଯୁଗରେ ଜନ୍ମ ହେଇছে।
ହଁ, ଜନ୍ମ ହେଲେ।
ଜନ୍ମ ହେଇଛି।
ଦ୍ୱାପର ସେ ହେଲା ଜନମ, ଦ୍ରୌପଦୀ ଯେ ତାହାରି ନାମ। ଦ୍ୱାପରରେ ହେଲା ଜନମ ଲୋ ନଳ, ଦ୍ରୌପଦୀ ଯେ ତାଙ୍କରି ନାମ। ଦ୍ରୌପଦ ରାଜନ, ଦ୍ରୌପଦ ରାଜନ ସ୍ୱୟଂବର କରିଲେ ଜାଣ ଲୋ ନଣନ୍ଦେ ଶୁଣ।
ଦ୍ରୌପଦୀ ରୂପରେ ସ୍ୱର୍ଗର ଅପସରୀ ଜନ୍ମ ହେଲେ।
ହଁ ହଁ।
ଭଗବାନ ମହାଦେବ ଆଶୀର୍ବାଦ ଦେଇଥିଲେ ଯେ ଆର ଜନ୍ମରେ ତୁଇ ପାଞ୍ଚଟା ପତି କରିବୁ।
ହୟ ଗୋ।
ତ ଦ୍ରୌପଦ ଘରେ ଜନ୍ମ ହେଲେ ଦ୍ରୌପଦ ରାଜା ଗୋଟେ ସ୍ୱୟଂବର କଲେ।
ହଁ।
କାଇଁ ସ୍ୱୟଂବର?
କାଇଁ ସ୍ୱୟଂବର?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହୟ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା।
ହଁ ହଁ।
ସେ ଚକ୍ରର ନାଁ କେନା?
ସେ ଚକ୍ରର ନାମ ହେଲା ରାଧା ଚକ୍ର। ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା।
ଏ ମା, ସେ ମାଛର ନାଁ କେନା?
ରୋଇ ମାଛ। ଯେନ୍ ବୀର ଯଦି ମାଛର ଏକ କେ ଏକ ଯଦି ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାଙ୍କୁ ବିବାହ କରବା।
ହଁ।
ବିବାହ କରବେ, ବିବାହ।
ତ ଚାରି ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଲାକ୍ଷ ବିନ୍ଧବା ପାଇଁ।
ହଁ ହଁ।
ତଲକୁ ଯେ ଦୃଷ୍ଟି, ଉପରକୁ ମୁଷ୍ଟି।
ମୁଷ୍ଟି।
ତଲକେ ଦେଖିକରି ପାଣିର ଛେରାକେ ଅନୁମାନ କରି କରି ଯିଏ ଯଦି ମାଛର ଏକ କେ ଏକ ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରବା।
ହଁ।
ବିବାହ କରବେ।
ସମସ୍ତେ ମାରି ଦେଖୁଛନ୍, କି ବି ଚକ୍ରକେ ମାରି ନେଇ ପାରୁଛନ୍। ଚକ୍ର ତ କାଟି କରି ଛିଦି କରି ଫିକି ଦଉଛେ ସର ମାନକୁ।
ସଙ୍ଗେ।
ଶେଷକେ ପାଣ୍ଡବ ପକ୍ଷରୁ ଅର୍ଜୁନ ବ୍ରାହ୍ମଣ ବେଶରେ ଗଲେ।
ହଇ।
ଆଉ ଲାଖ ଯେତେବେଳେ ବିନ୍ଧିଛନ୍, ଦ୍ରୌପଦୀ କନ୍ୟାକୁ ବିବାହ କରିକି ଘରକେ ନେଲେ।
ହଁ।
କରିଥିଲେ।
ନେଇଥିଲେ ଗୋ।
ତ ତାଙ୍କର ମା କୁନ୍ତୀକୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ ଗୋଟେ।
ହଁ।
ହଁ।
ଏ ମା, ଆମେ ଗୋଟେ ଫଲଟେ ଆନିଛୁ ମା, ଯେ କେନ୍ତା କରମୁ ବୋଇଲେ। ପାଞ୍ଚ ଭାଇ
ତ ସେଇ ସମୟରେ କୁନ୍ତୀ ଦେବୀ କହିଲେ, ତମେ ପାଞ୍ଚ ଭାଇ ବାଟି କରି ଖାଇଦିଅ।
ହଁ।
ଖାଇଦିଅ, ଖାଇଦିଅ।
ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚ ପାଣ୍ଡବ।
ହଇ ଗୋ।
ସେଟା କାଣା ଫଳମୂଳ ଯେ ଖାଇଥିତେ କେନ୍?
ହଁ।
ଗୋଟେ ସ୍ତ୍ରୀକୁ ମାର କଥା ନେଇ କାଟୁତେ, ଗୋଟେ ସ୍ତ୍ରୀକେ ପାଞ୍ଚ ଭାଇ କେନ୍ତା କରି ବଟା କର୍ମ?
ହଁ। ହଁ।
ତ ମହାଦେବଙ୍କର ଆଶୀର୍ବାଦ ବି ଲାଭ ହେଲା, କୁନ୍ତୀ ଦେବୀଙ୍କର ବଚନ ବି ପୁରା ହେଇଗଲା
ହଁ। ହଇ ଗୋ।
ହେଲା, ହେଲା।
ଯେ ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କଲେ।
ହଁ।
କଲେ, କଲେ।
ଗୋଟେ ଭାଇଙ୍କର ପକ୍ଷରେ ଗୋଟେ ଦିନ ଦ୍ରୌପଦୀ ରହୁଥିଲେ।
ରହୁଥିଲେ।
ଯେ ପାଞ୍ଚ ଭାଇ ନିୟମ କରିଥିଲେ, ଶୁଣୁଛ ତ ଆଜ୍ଞା?
ହଁ। ହଁ, ଶୁଣୁଛନ୍।
ପାଞ୍ଚ ଭାଇ ନିୟମ କରିଥିଲେ, ଯିଏ ଯଦି ଦ୍ରୌପଦୀର କକ୍ଷକୁ ଯିବା,
ହଁ।
ଯିବା,
ଭଟାନେ ତାର ଚପଲକେ ଖୋଲି କରି ଯିବା।
ଯିବା,
ହଇ ଗୋ।
ଅନ୍ୟ ଭାଇ ଯଦି ଯିବା, ଦେଖବା ଯେ ଚପଲ ଥିବା ବେଲେ ମୋର ଭାଇ ଯାଇଛେ ବୋଲିକରି।
ଯାଇଛେ ବୋଲି।
ହଁ।
ତ ଦିନେକର ଘଟଣା,
ଆରେ ଯେ ଯଦି ସେ ରତି ଶୃଙ୍ଗାର ଯଦି ଅନ୍ୟ ଭାଇଟା ଅନ୍ୟ ଭାଇ ଯଦି ଦେଖିଦବା, 12 ବର୍ଷ ବନବାସ ପଳେଇ ଯିବା।
ବର୍ଷ ପର୍ଯ୍ୟନ୍ତ ବନବାସ ଯିବା, ଏନ୍ତା ନିୟମ ପଡ଼ିଥିଲେ।
ହଁ ହଁ।
ତ ଯେନ୍ ଦିନ ଭୀମଙ୍କର ପାଲି ପଡ଼ିଥାଏ,
ହଇ।
ହଁ।
ସେଦିନ କୁକୁରଟେ ଆସିକରି ଚପଲକେ ବେଟି ନେଇଯାଇଥାଏ।
ଓ ନେଇଛେ, ନେଇଛେ, ନେଇଛେ।
ହଁ।
ତ ଅର୍ଜୁନ ଆସିଲେ, ଦେଖିଲେ ଯେ ଇହାଦେ ତ ଚପଲ ନେଇନା ଦ୍ରୌପଦୀର କକ୍ଷରେ।
ହଁ, ନେଇନ, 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 ନେଇନ।
ହଁ ହଁ।
ଭିତରକେ ସ୍ୱାମୀ ଦେବେ ଯେ ଭୀମ ଏବଂ ଦ୍ରୌପଦୀଙ୍କର ରତି ସଂଗାର ଚାଲୁଥାଏ।
ରତି ଶୃଙ୍ଗାର ଚାଲୁଛେ।
ଚାଲୁଛି।
ଦ୍ରୌପଦୀ ଲଜ୍ଜିତ ହେଇଗଲେ
ହଁ।
ହଁ,
ଆଉ ଅଭିଶାପ ଦେଲେ, ଯିଏ ଯଦି ଇ କୁକର୍ମ କରିଛେ ସେ ବି ପାଞ୍ଚ ଲୋକର ଲଗେ ଏନ୍ତା ଲଜ୍ଜିତ ହେବା।
ଦେଲେ, ଦେଲେ। ହଁ,
ହଁ।
ଲଜ୍ଜିତ ହେବା
ସେଥିପାଇଁ କୁକୁରକୁ ଦ୍ରୌପଦୀଙ୍କର ଅଭିଶାପ ପଡ଼ିଥିଲା ବୋଲି କୁକୁର
ହଇ।
ବୋଲେ ପାଞ୍ଚ ଲୋକ ତାଙ୍କର ରତି ଶୃଙ୍ଗାର
ପାଞ୍ଚ ଲୋକ ଲଗେ ଅପମାନ ହେସି।
ହଁ ହଁ।
ଦେଖୁଥିସନ୍।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ, ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବେ ତ ହେ ସଭାଜନ ନଣନ୍ଦେ ଶୁଣ। ରାଧେ ରାଧେ। ନନୀ ଘରକେ ଯିମା ଇହାଦେ।
ହଁ। ଚାଲ।
ନନୀ ଲୋ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାମା ଫେର ଥରେ।
ଓ ଓ। ହଁ। ହଇ ଗୋ।
ମଝି ମଝି ସମ୍ବଲପୁରୀ ଗୋଟେ ଗୋଟେ ଗାଉଥିବ ବୋଲିଛନ୍।
ଚଟନି ଟିକେ ଟିକେ। ହଁ।
ଆରେ ଭଲ ପାଉଛି, ଭଲ ପାଉଛି ଲୁକି ଲୁକି ଲୋ ତତେ,
ହଁ।
କେବେ ଧନ ମନର କଥା କହି ନେଇ ପାରେ ସତେ।
ଏ ମା, ହେ हमको ऐसा देना तप चाह पीना, प्यार नहीं करना तो घुट घुट के क्यों मरना।
ହେ
कहबार थिले हिम्मत करो तो झिली भरो, प्यार करने वाले कभी डरता नहीं, जो डरता है वो प्यार करता नहीं। कहमी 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 बोलुथिब तमके सेटाके अलगे गाँ ती ଯିବେ, ତମେ କହି ନି ପାର, ଯେନ୍ଟା କହିବା କଥା ସାଙ୍ଗେ ସାଙ୍ଗେ କହିଦିଅ।
ଆମେ ତ ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନାଇଁ ପାରେ ସତେ। ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନାଇଁ ପାରେ ସତେ। ଏ ତତେ।
ସଜନୀ। Feel my love, feel my love, ହାୟ ହାୟ ରେ ମୋ ସଜନୀ, ସଜନୀ, ମୁଇଁ ଦିବାନା, I love you ରେ ସଜନୀ। Feel my love, ହାୟ ହାୟ ରେ ମୋ ସଜନୀ, ମୁଇଁ ଦିବାନା, I love you ରେ ସଜନୀ। ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ଭାଜି ଶାଗ ଅଧ କୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ ଲେସୁନ। ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। କେବେ ଆସିବେ ଶ୍ରୀ ବନମାଳୀ ଯାଉଛୁ ଚଲି। ରାଧେ।
ଓ କଲିମା।
ଯାଉଛୁ ଆମେ।
ଯାଉଛ?
ଆମକୁ ନେଇ ଛାଡ଼ ଟିକେ ଖଣେ ଦୂର।
ଏ ମା, ଯିବାଟା ଯିବ ଯେ, କେନ୍ ଗାଡ଼ି ଧରବାର ପଡବା?
ହେଟା ଧରିଥନ।
ବୁଲେଟ।
ହୁଁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର, ହେଇଛେ ଅନ୍ଧାର, ଲାଗୁଛେ ଗୋ ଡର। କେନ୍ତା କରି ହଏ ଗୋ ହଏ